ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସାଙ୍ଗମାନେ, ଆଜି ଆମ ଘରେ କେମିତି କ'ଣ କାମ ଚାଲିଛି, ଆସନ୍ତୁ ଆପଣମାନଙ୍କୁ ଦେଖାଉଛି। ମୋ ସ୍ୱାମୀ ତ ଥିଲେ, ଆସିଥିଲେ ଘର କାମ ହେବ ବୋଲି ସବୁ ଯୋଗାଡ଼ ଯନ୍ତ୍ର କରିଦେଇକି ଆଜି ପଳେଇଲେ ସକାଳୁ ସକାଳୁ। ମୁଁ ଭିଡ଼ିଓ କିଛି କରିପାରିଲିନି କି ଆପଣମାନଙ୍କୁ କିଛି ଦେଖିପାରିଲିନି। ତେବେ ଆସ, ଚାଲ ଯିବା ଦେଖିବା। ଘରେ ତ କେହି ନାହାନ୍ତି, ସ୍ୱାମୀ ପଳେଇଲେ, ଦିଅର ବି ପଳେଇଲେ, ମୋ ଶ୍ୱଶୁର ଅଛନ୍ତି ଆଉ ମୁଁ ଏକା ଅଛି। ପିଲାମାନେ ସ୍କୁଲ ଯାଇଛନ୍ତି ଭାରି। ଆସନ୍ତୁ ଦେଖାଉଛି କେମିତି ସବୁ କାମ ହେଉଛି, ଚାଲନ୍ତୁ ଦେଖିବା। ଏଇଠି ମୁଁ ଭାତ ବସେଇ ନେଇଛି। ସକାଳୁ ଭାତ ବସିଛି ଆମର। ତ ସକାଳୁ ନାହିଁ ତ 10ଟା ହେଲାଣି ବି ଭାତ ବସିଛି। ଆଉ ଏପଟେ ଆମର କାମ ଏଇଠି ଆମର କାମ ଚାଲିଛି। ଏଠି ଫେଣ୍ଟୁଛନ୍ତି ବାଲି ସିମେଣ୍ଟ। ତ ଏଇଠି ଆମର କାମ ଚାଲିଯାଇଛି। କାଲି ଏଇଟା ଅଧା କରିଥିଲେ, ଦୁଇ ସାଇଡ଼୍ କାନ୍ଥ କରିଥିଲେ, ଆଉ ଆଜି ଏଇଟା ଚାଲିଛି କାମ। ଏଇଠି ଆମ ମିସ୍ତ୍ରୀ ବସିଛନ୍ତି, କାମ ଚଲେଇଛନ୍ତି। ସେଇ ଆଲମିରା କଲାବେଳେ ଟିକେ ଡେରି ହେବ ନା? ସେଇଟା ସେ ଘରଟା କରିସାରିଲା ପରେ ଏରା ପାଷ୍ଟର ପଛରେ କରିବ ନା କ'ଣ?
ଦେଖିବା।
ଆମ ଆଲମିରା କାମଟା ପଛେ ହେବ, କାହିଁକିନା ଡେରି ହେବ। ସେ କାନ୍ଥ ପାଷ୍ଟର କଲାବେଳେ ଏ ଡେରି ହେବ, ସେଇଟା ପଛରେ କରିବେ।
ଯାଇ ହେବନି ନା, ଏଇଟା ଚାଷ ବାସ କଲା ଡେରି ହେବ।
କଣ ପାଣି ଦଉଛ?
ପାଣିଆ କରିଦଉଛୁ କଣ?
ତ ଆମ ଘର କାମ ଚାଲିଛି, 2-4 ଦିନ ହେବ। ଆମ ଗାଁ ଯାତ୍ରା ଯେହେତୁ, ଜଲ୍ଦି ଆମର ଘର କାମ ସାରିଲେ ବନ୍ଧୁବାନ୍ଧବ ଆସିବେ। ଆମର ଘର ଆଉ ନାହିଁ ବସା ଉଠା କରିବା ପାଇଁ, ସେଥିପାଇଁ ଆମର କାମ ଚଲେଇଛୁ। କିନ୍ତୁ ଆଉ 2-4 ଦିନ ବୋଧେ ହେବ। ଘରେ ତ କେହି ନାହାନ୍ତି, ସବୁ ପଳେଇଲେ। ଏବେ ଯାଉଛୁ ଆମେ ଶ୍ୱଶୁର ବୋହୂ ଯାକ ଟୁଲୁ ଆଣିବୁ। ପାଣି ହେଇଯାଇଛି, ଟୁଲୁଟା ଗୋଡ଼େଇକି ରଖିଦେବା। ମୋ ଶ୍ୱଶୁର ଆଗରେ ଯାଉଛନ୍ତି, ମୁଁ ଯାଉଛି ପଛେ ପଛେ। ଟୁଲୁକୁ ଗୋଡ଼େଇ ଗୋଡ଼େଇକି ରଖି ରୁଖା ଦେବ। ଏଇଠୁ ଏଇଟା ଭିଡ଼ିବି ଏଇପଟେ। ଏଠି ଆମର ପାଇପ୍ ଗୋଡ଼ା ହେଇଗଲା, ଗୋଡ଼େଇବେ ଏଇନା ବାପା। ଭିଡ଼ିଓ। ହଁ। ଏଇଠି ମୋ ଶ୍ୱଶୁର ଟୁଲୁ ଖୋଲୁଛନ୍ତି। ଖୋଲିକି ଗୋଡ଼େଇକି ତାକୁ ଥୋଇଦେବା। ପୁଣି କାଲି କାମ ହେବ, ପୁଣି କାଲି ବାହାରିବ। ତ ଆମର ତରକାରୀ ହେଇଯାଇଛି। ଏବେ ଡାଲି ବସେଇଥିଲି, ଏଇ ଆମର ହେଇଯାଇଛି ତରକାରୀ। ମୋ ପୁଅର ମସୁର ଡାଲି ଖାଉନି ବୋଲି ତା ପାଇଁ ମୁଁ ଆଳୁ ପୋଡ଼ି ଦେଇଛି। ଆସିଲେ ସେ ସ୍କୁଲରୁ ଭାତ ଖାଇବ। ତ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଶେଷରେ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।